ଜୀବନରେ ଗୋଟିଏ କଥା ମନେ ରଖିଥିବେ, ଦୁନିଆରେ ଆପଣ ଯେତେ ନରମ ହେବେ ନା, ଲୋକେ ସେତିକି ଗରମ ଦେଖେଇକି କଥା କହିବେ। ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡ, ସକାଳର ମୋର ବାସି କାମ ସାରିକି ମୁଁ ଗାଧେଇ ପାଧେଇକି ପଳେଇ ଆସିଛି। ଏବେ ଚା ବସେଇଲି ଆଉ ଆଜି ଟିକେ ମୁଁ ଅଦାବାଲା ଚା ବନଉଛି। ତ ମୁଁ ରେଗୁଲାର ଅଦା କି ଯେଉଁ ଆମର ଗୁଜୁରାତି ବଗେରା ଛେଚିକି କିଛି ବି ଦିଏନି, କାରଣ ମୁଁ ଏକୁଟିଆ ପିଏ। ମା ତାଙ୍କର ଲେଟ୍ରେ ଚା ପିଅନ୍ତି ଆଉ ସକାଳେ ମା କେବେ ବି କ୍ଷୀର କି ଅମୁଲ ଚା ପିଇବେନି, ସିଏ ତାଙ୍କର ଲାଲ ଚା ପିଅନ୍ତି। ତ ମା ଏବେ ମାନେ ଥଣ୍ଡା ଦିନ ଚାଲିଛି, ସେ ଲେଟ୍ରେ ଗାଧଉଛନ୍ତି। ମୁଁ ସକାଳର ଆଗେ ସବୁ କାମ ସାରିକି ଗାଧେଇ ପାଧେଇକି ପଳେଇ ଆସୁଛି। ଆଉ ଏବେ ହଜବେଣ୍ଡ ଅଛନ୍ତି, ତ ମୁଁ ତାଙ୍କୁ ବାଧ୍ୟ କରିକି ଚା ଦେଇ ଦେଉଛି। ସେ ମୁଁ ତାଙ୍କ ପାଖରେ ଯଦି କଣ୍ଟିନ୍ୟୁ ରହିବି ନା, ତାଙ୍କର ଚା ଅଭ୍ୟାସ କରେଇଦେବି। ତାଙ୍କର ସେମିତି ଚାହା ଅଭ୍ୟାସ ନାହିଁ ଯେ ହେଲେ ହେବ ନହେଲେ ନାହିଁ। ଯଦି ହେଲା ହେଲା, ନହେଲେ ନାହିଁ, ସେମିତି କିଛି ତାଙ୍କୁ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋର ବହୁତ ପ୍ରୋବ୍ଲେମ୍ ଅଛି କି ମୋ ମୁଣ୍ଡ ବିନ୍ଧେ। ସକାଳେ ହାଫ୍ କପ୍ ଦରକାର ଆଉ ସନ୍ଧ୍ୟାବେଳେ ବି ହାଫ୍ କପ୍ ଚା ଦରକାର। ଆଉ ହଜବେଣ୍ଡ ଚା ପିଲା ମାନେ ତାଙ୍କୁ ବିସ୍କିଟ୍ ହେଉ କି ନମକିନ୍ କିଛି ବି ଦରକାର, କିନ୍ତୁ ମୋତେ ସେମିତି କିଛି ଦରକାର ନାହିଁ। ବାସ୍ ମୋର ମୁଢ଼ି ହେଲେ ଜିନ୍ଦାବାଦ। ମୁଢ଼ି ମୁଠେ ପକାଇଦେବି, ଚା ପିଇଦେବି, ବାସ୍। ଆଉ ମୁଁ କାଲି ମାନେ ଯାଇକି, ହଁ, ସେ ଆସିବାକୁ ଥିଲା ନା, ତ ଯାଇକି ମାନେ ବିସ୍କିଟ୍ ବଗେରା ଯାହା ବି ମୁଁ ନେଇ ଆସିଛି, କାରଣ ତାଙ୍କୁ ଚା ଦେବି ତ ସେ ନିଶ୍ଚିନ୍ତ ଖୋଜିବେ। ଆଉ ଯଦି କିଛି ନଥିବ, ଖାଲି ଚା କେବେ ପିଇବେନି। ତ ଏବେ ଦେଖନ୍ତୁ, ନ୍ୟୁଜ୍ ବସିକି ଦେଖୁଛନ୍ତି। ଆଉ ମୁଁ ଏଇଠିକି ନେଇ ଆସିଲି, ମୋର ବି ଗୋଟେ ବିସ୍କିଟ୍ ନେଇ ଆସିଛି। ଯଦି ମୁଁ ମୁଢ଼ି ମାନେ ଖାଲି ପକେଇକି ନେଇ ଆସିବି ନା, ମୋତେ ପାଟି କରିବେ, କହିବେ ତୁମର ଷ୍ଟାଣ୍ଡାର୍ଡ଼ ନେଇ ମୋ ସାଙ୍ଗରେ ଚା ପିଇବା। ଏମିତି ହିଁ ମୋତେ ପାଟି କରିବେ, ମଜାକ କରିବେ। ଆଉ ଆଜି ମୁଁ ଭାବିଥିଲି ପୁରା ଦିନର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ହେଇପାରିଲାନି। ମୁଁ ତ ଭିଡ଼ିଓ ସୁଟ୍ କରି ରଖିଛି, କିନ୍ତୁ ବ୍ଲଗ୍ ବହୁତ ଲମ୍ବା ହେଇଗଲା। 11 ମିନିଟ୍ 46 ସେକେଣ୍ଡ, ମାନେ 46 ମିନିଟ୍ ଗୋଟେ ସେକେଣ୍ଡରେ ମୋ ବ୍ଲଗ୍ ଚାଲିଛି। ଆଉ ଏତେ ଲମ୍ବା ବ୍ଲଗ୍ ନା କେହି ବି ଦେଖିବେନି, ସେଥିପାଇଁ କଟ୍ କଲି ଆଉ ପାର୍ଟ 1, ପାର୍ଟ 2 କରିଦେଇଛି। ପାର୍ଟ 2 ଆପଣମାନଙ୍କୁ କାଲି ଯାଇ ପହଞ୍ଚିଯିବ। ତ ଦେଖନ୍ତୁ, ଚାହା ଫାହା ପିଇ ସାରିକି ମୁଁ ବ୍ରେକଫାଷ୍ଟ ପାଇଁ ପରିବା ବି କାଟିଦେଲି। ତାପରେ ଏବେ ମୁଁ ଗ୍ୟାସ୍ ପୋଛିଦେବି। ଆଜି ଚାହା ଯେତେବେଳେ ବନେଇଲି ନା, ମୋର ମନେ ନଥିଲା, କେମିତି ମୁଁ ଭୁଲିଗଲି କେଜାଣି। ନହେଲେ ମୁଁ ଫାଷ୍ଟ ଗ୍ୟାସ୍ ଷ୍ଟୋଭ୍ ଆଉ ଆମର ଯେଉଁ କିଚେନ୍ ପ୍ଲାଟଫର୍ମ ନା, ତାକୁ ସଫା କଲା ପରେ ବି ଚା ବସାଏ, କିନ୍ତୁ ଆଜି କେମିତି ଭୁଲିଗଲି ସେଇଟା। ଚା ପିଇଲା ବେଳେ ମୋର ମନେ ପଡ଼ିଲା, ଆରେ ମୁଁ ଗ୍ୟାସ୍ ତ ମାନେ ସଫା କରିନି। ରାତିରେ ତ ଡିପ୍ କ୍ଲିନିଂ କରିଦିଏ, କିନ୍ତୁ ସକାଳେ ଆଉ ଥରେ ମୁଁ ସଫା କରେ। ତ ଦେଖନ୍ତୁ, ମୁଁ ଆଜି ସିମେଇ ଉପମା ବନେଇବି, ସେଥିପାଇଁ ପରିବା କାଟିକି ତାକୁ ଏବେ ଧୋଇଦେଲି। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ ବନେଇବା। ବାସ୍, ବ୍ରେକଫାଷ୍ଟ ଖାଇଦେଇକି ତାପରେ ଯାହା କାମ, ମାନେ ଏପର୍ଯ୍ୟନ୍ତ ମୁଁ କିଛି ସେମିତି ପ୍ଲାନିଂ କରିନି ତାପରେ କ'ଣ କରିବି କ'ଣ ନାହିଁ। କି କି ମାଛ ଆଣିଛ?
ଇଏ ହେଉଛି ପହଣା ମାଛ, ଚିଙ୍ଗୁଡ଼ି ଆଉ ଚିକେନ।
ଏକା ଦିନେ ସବୁ ଖାଇବା ବୋଧେ। ଆଜି ପୁରା ଧୂଳା ଉଡ଼ିବ ଆଉ।
ଚିକେନ ବିରିୟାନୀ ଆଉ ବାକି ପହଣା ମାଛ।
ଆଜି ଧୂଳା। ଫାଷ୍ଟ ବନାଉଛି ସିମେଇ ଉପମା। ତ ଇଏ ରୋଷ୍ଟେଡ଼ ବାଲା ସିମେଇ ମୁଁ ନେଇକି ଆସିଥିଲି। ତ ଏବେ ପରିବାଟା ଭଲ ଭାବରେ ଆମର ଭାଜି ହେଇଗଲାଣି। ତ ଏବେ ଚାଲନ୍ତୁ ସିମେଇ ଦେଇଦେବା। ରୋଷ୍ଟେଡ଼ ସିମେଇଟା ନା ଫ୍ରେଣ୍ଡସ୍, ବହୁତ ବଢ଼ିଆ। କାହିଁକି କହିଲେ ଆଉ ମାନେ ଆପଣଙ୍କୁ ମାନେ ଟାଇମ୍ ନେଇକି ଭାଜିବାକୁ ପଡ଼ିବନି ଫ୍ରେଣ୍ଡ। ସେଇଥିପାଇଁ ମୁଁ ନା ଅଧିକାଂଶ ସମୟ ରୋଷ୍ଟେଡ଼ ସିମେଇ କ୍ୟାଣ୍ଟିନ୍ ଗଲେ, ଆମ ଆର୍ମି କ୍ୟାଣ୍ଟିନ୍ ଗଲେ ନେଇକି ଆସେ। ଯଦି ସେଠି ନ ମିଳିଲା, ମାନେ 99% ତ ଫ୍ରେଣ୍ଡସ୍ ମୋତେ ମିଳିଯାଏ, ବାଇଚାନ୍ସରେ ଯଦି ନ ମିଳିଲା, ଫିର ମୁଁ କଞ୍ଚା ବାଲା ସିମେଇ ଯେଉଁ ବିନା ରୋଷ୍ଟେଡ଼ ବାଲା, ସେଇଟା ହିଁ ନେଇକି ଆସେ ଫ୍ରେଣ୍ଡସ୍। ତାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ହେଇଗଲା ପରେ ମୁଁ ହାଲକା ଗରମ ପାଣି ଦେଇଦେବି ଆଉ ତାକୁ ସିଝିବା ପାଇଁ ଫ୍ରେଣ୍ଡସ୍ ଛାଡ଼ିଦେବି। क्या हो रहा है?
ये बोला ये पाइप पकड़ेगा।
नहीं। हाँ जी, ଚାବି ସେଇଟା ହବନି, ସେଇଟା ଖସିଯିବ, ବୁଝିଲ? ସେଇଟା ଖସିଯିବ।
टाइट करी।
ସେମିତି ସୂତା ନ ବାନ୍ଧିଲେ ହବନି।
टाइट କରି।
ତା ଦେହରୁ ଟିକେ ନା ଖାଲି ଚିରିକି ବାନ୍ଧ। उसको छोड़ दो बाबा, उसको छोड़ दो।
टाइट कर दे ना।
छोड़ दो, बाबा जी आने से करेंगे।
हो गया।
नहीं, बस।
इसी से जय को नहलाने से होना।
ଜୟ ଟିକା ଲଗେଇନି, କେମିତି ଦେଖାଯାଉଛି?
जय को रगड़ने का जरूरत नहीं है।
ये पानी पूरा मैल निकाल देगा।
इस साइड ନା?
ମତେ ଜଣା ପଡୁଛି ମାଡ଼ ହେଇଛି।
କୋଉ ପଟଟା? ଏଇ ପଟଟା ତ ମାଡ଼ ହେଇଥିଲା, ଏଇଟା କାମ ହେଇକି ଆସିଲା।
ଦେଖୁନାହାନ୍ତି, ଏଇଠି
हो गया? ଚେକ୍ କର। ତମେ ଗାଡ଼ି ସଫା କରିବନି? କୋଉଟା? ସେଇଠି ବସିବ। ଏଇଟା ଓଦା ହେଇଛି ଗାଡ଼ିଟା। ଗାଡ଼ିଟା ଓଦା ହେଇଛି। କ'ଣଟା? ଗାଡ଼ିଟା ଓଦା ହେଇଛି ପୁରା, ଗାଡ଼ି ଧୁଆଯିବ। ବାବା, ये चप्पल धुलाओ, स्लीपर धुला लो।
वो तो धो लेंगे।
हाँ, अभी धो दो।
गाड़ी धो लेते हैं।
नहीं, ସେ ତମେ ଲାଗିଲା ବେଳକୁ ଜୟ ଲାଗୁଛି, ଛାଡ଼ିଦିଅ।
भाई, आपको टाइट कर दीजिए।
ହଁ, ଛାଡ଼ିଦିଅ, ସେ ଇଚ୍ଛା ଓଦା ହବ। अब पापा जी करेंगे साफ। चलो, हम ऊपर जाके पढ़ाई करेंगे।
चलो जाए, ଆମେ ପାଠ ପଢି ଯାଉ।
चलो।
ଥାଉ ଥାଉ ଥାଉ, ଛାଡ଼ ଆକୁ, ଏଇଠି ଖସି ପଡ଼ିଲା ଯା।
ଚାଲ, ଉପରକୁ ଚାଲ, ଚାଲ। ଗେଲତାକୁ ନେଇକି ଯାଅ, ଉପରକୁ ନେଇକି ଯାଅ, ଯାଅ। ତଳଟା ସବୁ ଏଇ ଯୋଉ ଖେଳିଆ ମେଳିଆ ହେଇ ପଡ଼ିଛି, ଆକୁ ବି ମୋତେ ଝାଡ଼ୁ
ମୁଁ ରାଗିକି ପୁରା ଘରର ରୁଟିନ୍ କାମ ଆପଣମାନଙ୍କୁ ଦେଖେଇଥାନ୍ତି ଯେ ମୁଁ କେତେ କାମ କରୁଛି ଆଉ ହଜବେଣ୍ଡ ଯେଉଁ ଅଛନ୍ତି ସେ କେତେ କରୁଛନ୍ତି। ତ କେବଳ ମୋତେ ନନଭେଜ୍ ଆଣିକି ଦେଇଦେଲେ। ମୋତେ ବି ସେ ସକାଳେ କହୁଥିଲେ, ତମେ ଆଣିବ ନା ମୁଁ ଆଣିବି? ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ଗୋଟେ କଥା କହିଥିଲି ନା, ଜୀବନରେ ଗୋଟେ କଥା ମନେ ରଖିଥିବେ, ଦୁନିଆରେ ଆପଣ ଯେତେ ନରମ ହେବେ ନା, ସେତିକି ଗରମ ଦେଖେଇକି ଲୋକେ କଥା କହିବେ। ତେଣୁକରି ନା କେତେବେଳେ କାହାକୁ ନା ଶୋ କରେଇବେନି ମୁଁ ଏତେ କରିପାରୁଛି ବୋଲିକିନା। ଆପଣ ଯେତେ କାମ କରିବେ ନା, ଆପଣଙ୍କୁ ଅଧିକ ସେତେ ଲୋଡ଼୍ ମାନେ ଆପଣଙ୍କୁ ଦିଆଯିବ, ହଁ, ଇଏ କରିପାରୁଛି। ତ ଯିଏ କାମ କରୁଥିବ ଦେଖୁଥିବେ, ତାକୁ ଅଧିକା କାମ ଦିଆଯାଏ। ତ ହଜବେଣ୍ଡ ସକାଳୁ ମୋତେ ନନଭେଜ୍ ଆଣିକି ଦେଲା ପରଠୁ ସେ ଗାଡ଼ି ସାଙ୍ଗରେ ଲାଗିଛନ୍ତି। ଗାଡ଼ି ମାନେ ଆଗେ ଧୂଳି ଫୁଳି ତାକୁ ଝଡ଼ାଝଡ଼ି କଲେ, ତାପରେ ଏବେ ଧୁଆ ଧୁଇ ଚାଲିଛି ପୁରା। ମୁଁ ଯଦି ଆପଣମାନଙ୍କୁ ଡେଲି ଦେଖେଇବି, ତାହେଲେ ଆପଣମାନେ ବୋର୍ ହେଇଯିବେ। ମୁଁ ପ୍ରାୟ ଦୁଇ ତିନିଟା ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଛି ଖାଲି ଗାଡ଼ି ଧୁଆ ଧୁଇ। ନହେଲେ ସେ ଯେବେଠୁ ଆସିଲେଣି, ଡେଲି ଡେଲି ତାଙ୍କର ଗାଡ଼ି ପଛରେ ହିଁ ଟାଇମ୍ ଯାଉଛି। ଭାବନ୍ତୁ, ଆପଣଙ୍କର ମାନେ ରକ୍ତ ଗରମ ହେଇଯିବ। ମୋର ତ ରକ୍ତ ଗରମ ହେଇଯାଏ। ମୋ ମାନେ ସାମ୍ନା ଜଣେ ନାହାନ୍ତି ତ ଘରେ ନାହାନ୍ତି, ଯଦି ଆପଣଙ୍କ ସାମ୍ନାରେ ରହିକି ସେମାନେ ଟାଇମ୍ ଦେଇପାରୁନଥିବେ ଘରକୁ କି ଆପଣଙ୍କୁ ଟାଇମ୍ ଦେବେନି, ତ ଆପଣଙ୍କୁ କେମିତି ଲାଗିବ? ନିଶ୍ଚିତ ମୋତେ କମେଣ୍ଟସ୍ କରିକି ଜଣେଇବେ। ଆଉ କାହା ଘରେ ମାନେ ଏମିତି କାହାର ହଜବେଣ୍ଡ ନା ମାନେ ଗାଡ଼ି ଲଭର୍, ଗାଡ଼ିକି ବହୁତ ଭଲ ପାଆନ୍ତି ଆଉ ଦିନ ସାରା ପୁରା ଗାଡ଼ି ପାଇଁ ଟାଇମ୍ ବାହାର କରୁଥିବେ, ନିଶ୍ଚିନ୍ତ ମୋତେ କମେଣ୍ଟସ୍ କରିକି ଜଣେଇବେ। ତ ଦେଖନ୍ତୁ, ଆରି ଭିତରେ ମୁଁ କେତେ ସାରା କାମ କରିଦେଲି।
मार्केट में ये चीप जैसे पाइप का भरोसा मत रखिए, क्योंकि ये कोई काम का नहीं, इसे डस्टबिन में फेंकने जा रहे हैं।
इसमें क्या हो रहा है प्रॉब्लम? प्रेशर नहीं निकल जा रहा है ना?
निकल जा रहा है।
ऑनलाइन से ऑर्डर करने से ठीक था। ଅନଲାଇନ୍ ଅର୍ଡ଼ର କରିଥିଲେ ଫ୍ରେଣ୍ଡସ୍ ଭଲ ହେଇଥାନ୍ତା। ବିଲକୁଲ ବି ଯେତେବେଳେ ପାଣିର ପ୍ରେସରଟା ଆସୁଛି ନା, ସେ ଖୋଲି ଯାଉଛି ପୁରା। ଦୁଇ ସାଇଡ଼୍ରେ ତାର ସେମିତି ମାନେ ଇଏ ଅଛି। ଆଉ ଯାହା ବି ମୋର ଜୋତା ଚପଲ ଫ୍ରେଣ୍ଡସ୍ ଥିଲା, ସବୁ ଧୋଇ ଦେଇକି ଏଠି ଖରାରେ ଶୁଖେଇଦେଲି। ମୋର କେବଳ ନୁହେଁ, ମୋର ଆଉ ଜୟ ଓମ୍ ତାର ସ୍ଲିପର୍ ଧୋଇକି ସେଠି ଶୁଖେଇ ଦେଇଛି। ଏଇ ସେଠି। ଫ୍ରେଣ୍ଡସ୍, ସାଧା ଆଇଟମଟା ବନେଇ ଦେଉଛି। ତ ମୁଁ ବାରମ୍ବାର ଫ୍ରେଣ୍ଡସ୍ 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 କହୁଛି ବୋଲି ନା ମୋତେ କମେଣ୍ଟସ୍ ଆସିଥିଲା, ଆପଣ କେତେ ଥର ବ୍ଲଗ୍ରେ ଫ୍ରେଣ୍ଡସ୍ ଫ୍ରେଣ୍ଡସ୍ କହୁଛନ୍ତି, କାଉଣ୍ଟ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଗୋଟେ କଥା ହେଉଛି ନା, ମାନେ ଅଭ୍ୟାସ ହେଇଗଲାଣି ଫ୍ରେଣ୍ଡସ୍ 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 କହିକି। ସେଥିପାଇଁ ମୁଁ ଭାବୁଛି କି ଏବେ ଟିକେ ଚେଞ୍ଜ କରିବି। ସତରେ ମୁଁ ବି ଯେତେବେଳେ ଏଡ଼ିଟିଂ କରୁଛି, ପରେ ଯେତେବେଳେ ମୁଁ ଶୁଣୁଛି, ମାନେ ବ୍ଲଗ୍ରେ ଖାଲି ଫ୍ରେଣ୍ଡସ୍ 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 ଆସୁଛି, କିନ୍ତୁ ମୋ ପାଟିରୁ ହଠାତ୍ ବାହାରି ଯାଉଛି। ମୁଁ କ'ଣ କରିବି? ଏଡ଼ିଟିଂ କଲାବେଳେ ବି କେତେ ମୁଁ କାଟି ଦେଉଛି, ଫ୍ରେଣ୍ଡସ୍ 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 କାଟୁଛି। ଆଉ ଯେଉଁଠି କାଟି ନ ହେବ, ସେଠି ମୁଁ କ'ଣ କରିବି? ତ ମୁଁ ଏବେ ନା କରିବି ଶାଗ ଭଜା, ସଜନା ଶାଗ ଭଜା କରିବି ଆଉ ସଜନା ଛୁଇଁ ଆଳୁ ତାକୁ ସୋରିଷ ମସଲା ଦେଇ ଟିକେ ଝୋଳ କରିବି। ଆଉ ଆମର ଯେଉଁ ନନଭେଜ୍ ଯାହା ରହିଛି ମାଛ, ସେଇଟା ପଛରେ ଭାଜିକି ଝୋଳରେ ପକାଇଦେବି ଫ୍ରେଣ୍ଡସ୍, କାହିଁକିନା ମା ଖାଆନ୍ତିନି ଆଇଁଷ, ସେଥିପାଇଁ ସାଧା ବନେଇବି। ତ ମୁଁ ଭାବିଲି କି ଆଗେ ସାଧାଟା କରିଦେବି, ତାପରେ ଯାଇକି ଫେରେ ଆଇଁଷ କରିବି। ଯଦି ଆଗେ ଆଇଁଷ କରୁଛି, ଫେରେ ଗ୍ୟାସ୍ ପୋଚ ପୁରା ମୋତେ ସେଇ ରିପିଟ୍ କାମ କରିବାକୁ ପଡ଼ିବ। ସେଥିପାଇଁ ମୁଁ କ'ଣ କରେ କି ଆଗେ ସାଧା କରିଦିଏ। ତ ଏବେ ଶୁଖିଲା ଲଙ୍କା, ରସୁଣ ଛେଚିକି ରଖିଦେଇଛି, ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ପକାଇ ଦେଉଛି, ନହେଲେ ଅଣ ସୋରିଷ ପକାଇଲେ ବି ଭଲ ଲାଗେ। ତ ପଞ୍ଚଫୁଟଣ ପକାଇଦେଲି।
ଫୁଟଣ, ବାସ୍, ରସୁଣ ଦେଇଦେବା। ଆଉ ସଜନା ଶାଗରେ ନା ଦେଶିକା ରସୁଣ ହେଲେ ଫ୍ରେଣ୍ଡସ୍ ଭଲ ଲାଗେ। ତ ମୁଁ ବାରମ୍ବାର ଫ୍ରେଣ୍ଡସ୍ କହୁଛି ନା, ଟିକେ ଇଗ୍ନୋର କରିବେ ଫ୍ରେଣ୍ଡସ୍। ମୁଁ ମୋ ଅଭ୍ୟାସଟା ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛି, ଟିକେ ମୋତେ ଟାଇମ୍ ଲାଗିବ, ତ ସେଥିପାଇଁ।
उल्लाला उल्लाला बाछड़ी बनेगा।
ଗରମ ଗରମ ଶାଗ ଭଜା ସାଙ୍ଗରେ ନା ପଖାଳ ମୋତେ ବହୁତ ଭଲ ଲାଗେ, ଆଉ କିଛି ଦରକାର ନାହିଁ। ଆଳୁ ଚଟଣି କି ଭଜା, ମାଛ ଭଜା ହେଲେ ହେବ, ନହେଲେ ନାହିଁ, କିଛି ସେମିତି ମୋର ଅବଜେକ୍ସନ୍ ନାହିଁ ଫ୍ରେଣ୍ଡସ୍। ତ ମୋତେ ଖାଲି ଶାଗ ଭଜା ବି ଟିକେ ଦେଇଦେଲେ ନା ମୁଁ ଭାତ ଖାଇଦେବି। ମାନେ ମୋତେ ଖାଇବାରେ କିଛି ଅବଜେକ୍ସନ୍ ନାହିଁ, ମୋତେ ଯାହା ବି ଦେଲେ ମୁଁ ଖାଇଦିଏ। କେବଳ ଗୋଟେ ଜିନିଷ ମୋତେ ଚିଡ଼ି ଲାଗେ, ମୁଁ ଖାଏ କିନ୍ତୁ ସେଇଟା ମୁଁ ଏତେ ଇଣ୍ଟରେଷ୍ଟ ସହକାରେ ଖାଏନି, ସେଇଟା ହେଉଛି ଆମର ଛଚିଣ୍ଡା। ମୁଁ ସେଇଟା ଦେଖିଲେ ମୋତେ ଭାରି ବିରକ୍ତ ଲାଗେ, କିନ୍ତୁ ମୁଁ ଖାଏ, ସେମିତି ନାହିଁ ଖାଏନି, କିନ୍ତୁ ଇଣ୍ଟରେଷ୍ଟ ସହକାରେ ଖାଏନି।